ଯେବେ କୋଭିଡ ହେଲା, କୋଭିଡ ସମୟରେ ବି ଆମେ 2 ବର୍ଷ ମରିଯାଇନୁ, ଆମେ ବଞ୍ଚିଛୁ। ସେମିତି ବର୍ଷ କରାଯିବ, ଆମେ ବର୍ଷ ବସିଯିବୁ, ଅସୁବିଧା କ'ଣ? ସେମାନେ ଆଣିବେ ତ, ଯୋଉଠି ଆଣୁଛନ୍ତି ଆଣନ୍ତୁ, ମଞ୍ଚ ତିଆରି କରନ୍ତୁ, ଦେଖିବା।
ଅନେକ ବାଦ ବିବାଦ ପରେ ଏକାଠି ହୋଇଛନ୍ତି ଯାତ୍ରା କଳାକାର ସଂଘ। ମାଲିକ ସଂଘ ବିରୋଧରେ କଳାକାର ଗର୍ଜନ କରିଛନ୍ତି। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ସମସ୍ତେ ଯାତ୍ରା ଛାଡ଼ିଦେବୁ ବୋଲି କଳାକାରମାନେ କହିଛନ୍ତି। ମାଲିକ ଏବଂ ଲେଖକ ସଂଘ ପରେ ଏବେ ଯାତ୍ରା କଳାକାର ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ରୁଦ୍ଧ ଦ୍ୱାର ବୈଠକରେ ଏକାଧିକ ପ୍ରସଙ୍ଗରେ ଆଲୋଚନା ହୋଇଛି। ସଂଘ ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଏବଂ ବରିଷ୍ଠ କଳାକାର ପ୍ରମୁଖ ବୈଠକରେ ଉପସ୍ଥିତ ରହିଛନ୍ତି। ସମସ୍ତ କଳାକାର ଏକ ହେବାକୁ ଆହ୍ୱାନ ଦେଇ କହିଛନ୍ତି, ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ କେହି ଯାତ୍ରାରେ ଯୋଗ ଦେବୁ ନାହିଁ। କିଛିଦିନ ପୂର୍ବରୁ ଅଭିନେତା ନରି ପଣ୍ଡାଙ୍କୁ ବ୍ୟାନ୍ କରିଥିଲା ଯାତ୍ରା ମାଲିକ ସଂଘ। ନରି ପଣ୍ଡାଙ୍କୁ ମାଡ଼ମରା ଘଟଣାରେ ଯାତ୍ରା ମାଲିକ ସଂଘ ଏହି ନିଷ୍ପତ୍ତି ନେଇଥିଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ନରି ପଣ୍ଡାଙ୍କୁ ବ୍ୟାନ୍ କରାଯାଇଥିବା ମାଲିକ ସଂଘର ସଭାପତି ଭାରତ ଭୂଷଣ ଦେଓ ସୂଚନା ଦେଇଥିଲେ। ନିକଟରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ନରି। ମାଲିକ ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ କରିଥିଲେ ଅଭିନେତା।
2 ବର୍ଷ ମରିଯାଇନୁ, ଆମେ ବଞ୍ଚିଛୁ। ସେମିତି ବର୍ଷ କରାଯିବ, ଆମେ ବର୍ଷ ବସିଯିବୁ, ଅସୁବିଧା କ'ଣ? ସେମାନେ ଆଣିବେ ତ, ଯୋଉଠି ଆଣୁଛନ୍ତି ଆଣନ୍ତୁ, ମଞ୍ଚ ତିଆରି କରନ୍ତୁ, ଦେଖିବା। ଆମେ କିନ୍ତୁ ରଙ୍ଗ ନ ମାରିକି ରହିବାନି। ଆମେ ଯୋଉ ପାର୍ଟି ସବୁ ରହିଛି, ଆମେ ସେ